ଜାଣିଛ, ଘରେ ବେଶୀ କଥା ହେଲେ ମୁଁ ବୋଉ ଗେରେ ଗେରେ ହଉଛି, ସେଥିପାଇଁ ବାହାନା କରିକି ବାହାରକୁ ପଳେଇ ଆସିଲି। ସେ ସବୁ କଥା ଛାଡ, ତମେ କଣ କରୁଛ କହିଲ?
କିଛି ନାହିଁ, ମୁଁ ଏଠି ବାହାରେ ବସି ତମ ସହିତ କଥା ହଉଛି।
କାଇଁ, ଆଜି ତମର କିଛି କାମ ନାହିଁ କି?
ହଁ ଥିଲା, କିନ୍ତୁ ତମ ସହିତ କଥା ହେବା ପାଇଁ ଆଜି ବାହାନା କରିକି କାମକୁ ଯାଇନି।
କିନ୍ତୁ କଣ ପାଇଁ?
କଣ ପାଇଁ ମାନେ, 7 ଦିନକୁ ଥରେ ତ ତମ ସ୍କୁଲ ଛୁଟି ରହୁଛି ନା, ସେଥିପାଇଁ ବାହାନା କରିକି ଆଜି ଛୁଟି ରଖିଛି ଖାସ୍ ତମ ସହିତ କଥା ହେବା ପାଇଁ।
ସତରେ ଘର କାମ ବାହାର କାମ କରି କରିକା ତମକୁ ଟିକେ ଟାଇମ ଦେଇପାରୁନି। ତମେ ଖରାପ ଭାବୁନ ତ?
ଖରାପ ତ ଲାଗୁଛି, କିନ୍ତୁ ବେଳେ ବେଳେ ଭାବୁଛି ଲଙ୍ଗ ଡିଷ୍ଟାନ୍ସ ଭଲ ପାଇବା ନା ଆମର, ଦୁଇ ପଦ କଥା ହେଲେ ତ ବହୁତ ଭଲ ଲାଗୁଛି, ହେଲେ କଥା ନହେଲେ ଛାଡ଼। ଆଉ ବେଶୀ ଦିନ ତ ନୁହଁ, ଖୁବ ଶୀଘ୍ର ଆମ ବାହାଘର ହେଇଯିବ, ତାପରେ ଆମେ ଦିହେଁ ମିଶିକି ବସି କଥା ହେବା।
ପାଗଳ ଗୋଟେ ତମେ।
ହଁ, ତମ ପାଇଁ।